ଶୁଣ ଲକ୍ଷ୍ମୀ, ମୋ କଥା ଟିକେ ଶୁଣ।
ଆରେ ଛାଡ଼, ମୁଁ ଲକ୍ଷ୍ମୀ ପକେଇ ନୁହେଁ, ଛାଡ଼ ମତେ।
ଓ ବାବୁ, ଛାଡ଼ ତାଙ୍କୁ, ଏମିତି କାହିଁ ଟଣା ଓଟରା କରୁଛ?
କିଏ ସେ ତ ତମକୁ ଚିହ୍ନି ନାହାନ୍ତି, ତାଙ୍କୁ ଟଣାଓଟରା କାହିଁ କରୁଛ?
ଆରେ ବାବୁ, ତମେ ତମ କାମରେ ମନ ଦିଅ, ଏଇଟା ଆମ ବ୍ୟକ୍ତିଗତ କଥା।
କ'ଣ କହିଲ, ବ୍ୟକ୍ତିଗତ କଥା? ଆରେ ଏଇଟାକୁ ପୋଲିସରେ ଦେବାକୁ ହବ ଆଉ।
ହଁ, ଆକୁ ପୋଲିସରେ ଦେବାକୁ ହବ।
ସ୍ତ୍ରୀ ଲୋକଟାକୁ ଭିଡ଼ା ଅଟରା କରୁଛି, କହିଲା କ'ଣ ନା ବ୍ୟକ୍ତିଗତ କଥା।
ଆରେ ବାବୁ, କହିଲି ପରା, ଏଇଟା ଆମ ଦି ଜଣଙ୍କ ଭିତରର କଥା।
ଭଲରେ ଭଲରେ ଛାଡ଼ିବୁ ନା ଦେଖିବୁ?
ତମେ କାହିଁ ଏଥିରେ ମୁଣ୍ଡ ପୁରଉଛ କହିଲ? ତମେ ଯାଅ, ତମେ ତମ କାମରେ ଯାଅ, ଗଲ ଏଠୁ ଭାଇ।
କିଏ ବାବୁ ଯାହା କହୁଛନ୍ତି କ'ଣ ଠିକ୍ କହୁଛନ୍ତି? ଇଏ ତମର କ'ଣ ହେବେ?
ଚାଲ, ଏବେ ଆମ ଘରକୁ ପଳେଇ ଯିବା। ତମେ ଯେମିତି ଛାଡ଼ିକି ଆସିଥିଲ, ଆଜି ସବୁ ସେମିତି ବି ଅଛି, କିଛି ଅସୁବିଧା ହେଇଯିବନି। ଚାଲ, ଏବେ ଘରକୁ ଯିବା। ଇଏ ମୋ ସ୍ତ୍ରୀ ଲକ୍ଷ୍ମୀ। ଆଜିକି 7 ବର୍ଷ ହେଲା ମୋତେ ସେ ଛାଡ଼ିକିରି ପଳେଇ ଯାଇଥିଲା। ବିଚରା, ତାକୁ ଏଇ ଅବସ୍ଥାରେ ଦେଖି ମୋ ଛାତି ଫାଟି ଯାଉଛି। କି ଅବସ୍ଥାରେ ବିଚାରି ବୁଲୁଛି।
ହଉ ବାବୁ, ଯାଅ, ତାଙ୍କୁ ଘରକୁ ନେଇଯାଅ, ଧର୍ମ ହବ।
ଆଉ ଆମ ପୁଅକୁ କୋଉଠି ଛାଡ଼ିଲ?
ମୋ ଧନ ପାଖରେ ନାହିଁ, ମୁଁ ଚଣ୍ଡାଳୁଣି ନିଜ ପାଖରେ ରଖିପାରିଲି ନାହିଁ।
ଏଇ ମନେ ପଡ଼ିଗଲା, ମୋର ସବୁ କଥା ମନେ ପଡ଼ିଗଲା। ଇଏ ହେଉଛି ସେଇ ଲୋକ ଯାହାର ଛୁଆ ହଜି ଯାଇଥିଲା। ସେ ଆମ ଘରକୁ ଆସି ପାଟିତୁଣ୍ଡ କରୁନଥିଲା? ଆରେ କ'ଣ ମ ସେ କିନ୍ନର ମାନଙ୍କୁ ନେଇକି ଆସିନଥିଲା? କ'ଣ ବା ମନେ ପକେଇ ପାରୁନ?
ହଁ, ମୋର କାହିଁ ଠିକ୍ସେ ମନେ ପଡ଼ୁନି, ହେଇଥିବ।
ଆରେ ହେଇଥିବ ନାହିଁ, ଇଏ ହେଉଛି ସେଇ ଲୋକ, ମୁଁ ପୁରା 100% ସିଓର। କିନ୍ତୁ ସେ ଲକ୍ଷ୍ମୀ କିଏ ସେଇଟା ପତା ଲଗେଇବାକୁ ପଡ଼ିବ।
ଯାଅ, ତୁମେ ଜଲ୍ଦି ଜଲ୍ଦି ତମ ସେ ଡିଟେକ୍ଟିଭ କାମଟା ଷ୍ଟାର୍ଟ କରିଦିଅ, ହେଲା?
ତୁମେ ଗୋଟେ ଭାରି ବେକାରିଆ ଲୋକ, ବୁଝିଲ?